ଓ ଆନୁଷଙ୍ଗିକ କ୍ଷେତ୍ରର ଯୋଗଦାନ ଗ୍ରସ୍ ଷ୍ଟେଟ୍ ଭ୍ୟାଲୁ ଏଡେଡ୍ର ପ୍ରାୟ 20.6% ଅଟେ। କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସର୍ବାଧିକ ରୋଜଗାର ପ୍ରଦାନକାରୀ କ୍ଷେତ୍ର ଏବଂ ଏହାର ରାଜ୍ୟର ସାମାଜିକ ତଥା ଅର୍ଥନୈତିକ ବିକାଶରେ ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ସରକାରୀ କୃଷି କ୍ଷେତ୍ରରେ ସର୍ବାଙ୍ଗୀନ ଏବଂ ତ୍ୱରିତ ବିକାଶ ମାଧ୍ୟମରେ କୃଷକ ସଶକ୍ତିକରଣ ପାଇଁ ପ୍ରତିଶ୍ରୁତିବଦ୍ଧ। 2013-14ରୁ ଏକ ପୃଥକ କୃଷି ବଜେଟ୍ ଉପସ୍ଥାପନ ମାଧ୍ୟମରେ ଏହି କ୍ଷେତ୍ରକୁ ପ୍ରୋତ୍ସାହନ ଦିଆଯାଉଛି ଏବଂ ସରକାର ଏହି କ୍ଷେତ୍ର ପାଇଁ ଆବଶ୍ୟକ ସମ୍ବଳ ବିନିଯୋଗ କରିଥାନ୍ତି। ରାଜ୍ୟର ପ୍ରତ୍ୟେକ କୃଷକଙ୍କ ନିକଟରେ କୃଷି ସମ୍ବନ୍ଧୀୟ ସୁବିଧା ସୁଯୋଗ ଉପଲବ୍ଧ କରି ସେମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ଏହି କ୍ଷେତ୍ର ଅନ୍ତର୍ଗତ ସେବାଗୁଡ଼ିକ 5T ଏବଂ ମୋ ସରକାର ପରିସରଭୁକ୍ତ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଆମ ସରକାର ଏକ ବିସ୍ତୃତ ଏବଂ ସାମଗ୍ରିକ ସମୃଦ୍ଧି କୃଷି ନୀତି 2020 ଦ୍ୱାରା ବିଭିନ୍ନ ହସ୍ତକ୍ଷେପ ମାଧ୍ୟମରେ କୃଷି କ୍ଷେତ୍ରର ବିକାଶ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଫସଲ ବିବିଧତା, ବଜାର ସଂଯୋଗୀକରଣ ଏବଂ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଏହି କୃଷିନୀତି ଚାଷୀଙ୍କୁ ଫସଲର ଉତ୍ତମ ମୂଲ୍ୟ ଯୋଗାଇ ଦେଇ ସେମାନଙ୍କର ଆୟର ଦୃଷ୍ଟାନ୍ତମୂଳକ ଅଭିବୃଦ୍ଧି ଆଣିବ ବୋଲି ଆଶା କରାଯାଉଛି। ରାଜ୍ୟରେ କୃଷି ବିକାଶକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ ଲକ୍ଷ୍ୟ ନେଇ 2018-19 ଆର୍ଥିକ ବର୍ଷରୁ ରାଜ୍ୟ ସରକାର Krushak Assistance for Livelihood and Income Augmentation Kalia ଯୋଜନା ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କର ଏହି ରୋଜଗାର ସହାୟତା ଯୋଜନାକୁ ଦେଶର ଭିନ୍ନ ଭିନ୍ନ ମଞ୍ଚରେ ସ୍ୱୀକୃତି ଏବଂ ପ୍ରଶଂସା ମିଳିଛି। ଏହି ଯୋଜନାରେ ପ୍ରାୟ 38 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ସହାୟତା ମିଳିସାରିଛି। 2022-2023 ଆର୍ଥିକ ବର୍ଷରେ ଉକ୍ତ ସହାୟତାକୁ ଚାଲୁ ରଖିବା ନିମନ୍ତେ କାଳିଆ ଯୋଜନାରେ 1874 କୋଟି ଟଙ୍କାର ବ୍ୟୟବରାଦ ରଖିଛି। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ OUAT ବିଗତ ବର୍ଷମାନଙ୍କରେ ଗବେଷଣା ଏବଂ ସମ୍ପ୍ରସାରଣ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଅନେକ ଅଭିନବ ପଦକ୍ଷେପ ନେଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟକୁ ଏକ ଉତ୍କର୍ଷ କେନ୍ଦ୍ର, ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରିବା ସହ କୃଷି ଗବେଷଣା ଓ ସମ୍ପ୍ରସାରଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ମାନଦଣ୍ଡ ସୃଷ୍ଟି କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। କୃଷି ଗବେଷଣା, ଶିକ୍ଷା ଓ ଭିତ୍ତିଭୂମି ବିକାଶ ପାଇଁ 161 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା 2019-2020 ବର୍ଷ ବ୍ୟୟବରାଦର ପ୍ରାୟ 5 ଗୁଣ ଅଟେ। ଉଦ୍ୟାନ କୃଷି ଶସ୍ୟ ଜାତୀୟ ଫସଲ ତୁଳନାରେ ହେକ୍ଟର ପିଛା ଅଧିକ ଅମଳ ପ୍ରଦାନ କରିଥାଏ। ବିଭିନ୍ନ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରି ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରୋତ୍ସାହନ ଏବଂ ସାମଗ୍ରିକ ଅଭିବୃଦ୍ଧି ନିମିତ୍ତ ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମ ଅଧୀନରେ 312 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଜାତୀୟ ଉଦ୍ୟାନ କୃଷି ମିଶନ ମାଧ୍ୟମରେ ଉଦ୍ୟାନ କୃଷିର ଉତ୍ପାଦନ ବୃଦ୍ଧି, ପୋଷଣ ନିରାପତ୍ତାରେ ଉନ୍ନତି ଏବଂ କୃଷକ ପରିବାରକୁ ଆୟ ସହାୟତା ଯୋଗାଇ ଦେବା ପାଇଁ 122 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁନଶ୍ଚ ରାଜ୍ୟରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ସାମଗ୍ରିକ ବିକାଶ ନିମନ୍ତେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା RKVY ଅଧୀନରେ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟବସାୟିକ କୃଷି ଉଦ୍ୟୋଗ ପ୍ରତିଷ୍ଠାନରେ ପୁଞ୍ଜି ବିନିଯୋଗ ଏବଂ କୃଷି ଯନ୍ତ୍ରପାତି ଓ ଡିଜେଲ ପମ୍ପ ସେଟ୍ର ଚାହିଦା ବଢ଼ାଇବା ପାଇଁ 432 କୋଟି ଟଙ୍କା ରିହାତିର ପ୍ରସ୍ତାବ ରହିଛି। ସାମଗ୍ରିକ ବିକାଶ ଲକ୍ଷ୍ୟ ନେଇ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ସହିତ ଜଡ଼ିତ ସମ୍ବଳର ଉତ୍ପାଦନ, ଏକତ୍ରୀକରଣ, ଭଣ୍ଡାରଣ, ପ୍ରକ୍ରିୟାକରଣ, ବିତରଣ ଏବଂ ବିପଣନ ନିମନ୍ତେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ FPOsକୁ 25 କୋଟି ଟଙ୍କା ସହାୟତା ପାଇଁ ପ୍ରସ୍ତାବ ରହିଛି। ଜଳସେଚନ ଓ ଜଳ ବ୍ୟବହାର ଦକ୍ଷତା। ମାନ୍ୟବର ବାଚସ୍ପତି ମହୋଦୟ, କୃଷି ପାଇଁ ଜଳସେଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। କୃଷି ଉତ୍ପାଦନ କ୍ଷେତ୍ରରେ ଜଳସେଚନର ମହତ୍ତ୍ୱକୁ ଉପଲବ୍ଧି କରି ଆମେ ଗତ 2 ଦଶନ୍ଧି ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଜଳସେଚନ ବିକାଶରେ ଦ୍ରୁତ ଅଗ୍ରଗତି କରିଛୁ। ମୌସୁମୀର ଅନିଶ୍ଚିତତାରୁ କୃଷିକୁ ସୁରକ୍ଷିତ ରଖିବା ପାଇଁ ଆଗାମୀ ବର୍ଷମାନଙ୍କରେ ଜଳସେଚନ ବିକାଶକୁ ଗୁରୁତ୍ୱ ଦିଆଯିବ। 2022-2023 ଆର୍ଥିକ ବର୍ଷରେ ଅତିରିକ୍ତ 2,80,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଫସଲ ଉତ୍ପାଦନ ଏବଂ ଉତ୍ପାଦକତାରେ ଉନ୍ନତି ପାଇଁ ଆମେ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ସବୁଠୁ ବଡ଼ ଆହ୍ୱାନ। ଜଳବାୟୁ ପରିବର୍ତ୍ତନ ଦ୍ୱାରା ବଢ଼ୁଥିବା ପ୍ରତିକୂଳ ପ୍ରଭାବର ପ୍ରଶମନ, ଭୂପୃଷ୍ଠ ଜଳର ସଂରକ୍ଷଣ ଏବଂ ଜଳଧାରଣର କ୍ଷମତା ବୃଦ୍ଧି ଆମ ସରକାରଙ୍କ ପ୍ରାଥମିକତା ଅଟେ। ଆମେ ଅଦ୍ୟାବଧି 30ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ISS ନିର୍ମାଣ ହାତକୁ ନେଇଛୁ ଏବଂ 2022-2023ରେ 1044 କୋଟି ଟଙ୍କା ବ୍ୟୟ ଅଟକଳରେ 16ଟି ନୂତନ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବା ପାଇଁ ଯୋଜନା ରଖିଛୁ। ନିର୍ମାଣାଧୀନ ବୃହଦ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ଆମ ସରକାରଙ୍କର ପ୍ରାଥମିକତା। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଖୋଲା କେନାଲ ପରିବର୍ତ୍ତେ ଭୂତଳ ପାଇପ୍ ଲାଇନ୍ ବିତରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏହା ବ୍ୟତୀତ ଅଧିକ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ନିକଟ ଅତୀତରେ ଆମେ କିଛି ନୂତନ ବୃହଦ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ ଯଥା ସାନ୍ଦୁଲ, କୁସୁମୀ, ସୋନୋ, ତୁରିଗୁଣ୍ଠାରେ କାର୍ଯ୍ୟ ଆରମ୍ଭ କରିଛୁ। ଆମେ 2022-23 ଆର୍ଥିକ ବର୍ଷରେ କୋରାପୁଟ ଜିଲ୍ଲାରେ ଝଞ୍ଜାବତୀ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା ରଖିଛୁ। ମହାନଦୀ ଚିତ୍ରୋତ୍ପଳା ଦ୍ୱୀପ ଜଳସେଚନ ଏବଂ ଦେଓ ପ୍ରକଳ୍ପ ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହେବ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା PMKSY ଅଧୀନରେ କାର୍ଯ୍ୟକାରୀ ହେଉଥିବା ABP ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ 2493 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ରାଜ୍ୟ ପାଣ୍ଠିରୁ ପ୍ରଚଳିତ ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ WSIDP ଅଧୀନରେ ଥିବା ଅନ୍ୟାନ୍ୟ ନିର୍ମାଣାଧୀନ ଏବଂ ନୂତନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 1022 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ବନ୍ୟା ନିୟନ୍ତ୍ରଣ ଏବଂ ଜଳ ନିଷ୍କାସନ କାର୍ଯ୍ୟ ନିମନ୍ତେ 968 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2013-14 ବର୍ଷଠାରୁ ରାଜ୍ୟର ଢିପ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଆସୁଛି। ଅତିରିକ୍ତ 2,63,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଆସନ୍ତା 5 ବର୍ଷ ମଧ୍ୟରେ ବିଭିନ୍ନ ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ 10,759 କୋଟି ଟଙ୍କା ବ୍ୟୟ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ 20 ଗୋଟି ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ 2022-23 ଆର୍ଥିକ ବର୍ଷରେ 485 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2022-23 ଆର୍ଥିକ ବର୍ଷରେ ଅତିରିକ୍ତ ଜଳସେଚନ କ୍ଷମତା ସୃଷ୍ଟି ନିମନ୍ତେ ଜଳନିଧି ଯୋଜନା ପାଇଁ RIDF ସହାୟତାରେ 234 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗଭୀର ନଳକୂପ ନିର୍ମାଣ ପାଇଁ ରାଜ୍ୟର କୃଷକମାନେ ବହୁଳ ଭାବେ ଦାବି ଉପସ୍ଥାପନ କରି ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି 2022-23 ଆର୍ଥିକ ବର୍ଷରେ 12,500 ଗଭୀର ନଳକୂପ ଖନନ ନିମନ୍ତେ ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମ ବିଜୁ କୃଷକ ବିକାଶ ଯୋଜନା DBSK BKVY ଅଧୀନରେ 400 କୋଟି ଟଙ୍କା ବରାଦ କରାଯାଇଛି। ଏହା ବ୍ୟତୀତ 2022-23 ଆର୍ଥିକ ବର୍ଷରେ ବିଜୁ କୃଷକ ବିକାଶ ଯୋଜନା ଅଧୀନରେ 1500 ଗୋଷ୍ଠୀ ଉଠା ଜଳସେଚନ ପଏଣ୍ଟ ସ୍ଥାପନ ପାଇଁ 422 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଜଳର ସଠିକ୍ ବ୍ୟବହାର ଦ୍ୱାରା ଏହାର ଗୁଣବତ୍ତାରେ ଉନ୍ନତି ଆଣିବା ସହ ଏକ୍ୱାଟିକ୍ ଇକୋସିଷ୍ଟମକୁ ବଜାୟ ରଖିବା ଏବଂ ପାନୀୟ ଜଳର ଉତ୍ସକୁ ସୁରକ୍ଷା ପ୍ରଦାନ କରାଯାଇପାରିବ। ଜଳ ବ୍ୟବହାର ଦକ୍ଷତାରେ ସୁଧାର ଆଣିବା ଆମ ସରକାରଙ୍କ ପ୍ରାଥମିକତା। ଜଳର ସମ ବିତରଣ ସୁନିଶ୍ଚିତ କରିବା ନିମନ୍ତେ ସେଚାଞ୍ଚଳ ଉନ୍ନୟନ ଓ ଜଳ ପ୍ରବନ୍ଧନ ଯୋଜନା Command Area Development Programme and Water Management ଆକ୍ଟିଭିଟିଜରେ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କ୍ଷେତରେ ଜଳ ଉପଲବ୍ଧତା ବୃଦ୍ଧି ଏବଂ କେନାଲରେ ଜଳ ସଞ୍ଚାଳନ କ୍ଷତି ହ୍ରାସ କରିବା ପାଇଁ Canal Lining System and System Rehabilitation Programme ଅଧୀନରେ 440 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପୁରାତନ ସେଚ ପ୍ରକଳ୍ପଗୁଡ଼ିକର ଆଧୁନିକୀକରଣ ତଥା କେନାଲ ପୁନରୁଦ୍ଧାର ପାଇଁ ନିମନ୍ତେ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ଉତ୍ପାଦନକୁ ତ୍ୱରାନ୍ୱିତ କରିବା ତଥା ଏଥିରେ ବିବିଧତା ଆଣିବା ସହ ଏହାର ଜଳବାୟୁ ସହନୀୟତା ବଢ଼ାଇବା ନିମନ୍ତେ ରାଜ୍ୟର କିଛି ମନୋନୀତ ଜିଲ୍ଲାରେ Odisha Integrated Irrigation Project for Climate Resilient Agriculture ଯୋଜନା କାର୍ଯ୍ୟକାରୀ ହେଉଛି। 2022-2023 ଆର୍ଥିକ ବର୍ଷରେ ଏହି ଯୋଜନା ଅଧୀନରେ 538 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନବୀକରଣ ଓ ପୁନରୁଦ୍ଧାର ପାଇଁ 300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆୟକଟ ପୁନରୁଦ୍ଧାର ପାଇଁ ଆମ ସରକାର ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାରର ଯୋଜନା ପ୍ରସ୍ତୁତ କରିଛନ୍ତି। ଏ ଯାବତ ଆମେ 7061 ଗୋଟି ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର କରିସାରିଛୁ। 2022-2023 ଆର୍ଥିକ ବର୍ଷରେ 195 କୋଟି ଟଙ୍କା ବ୍ୟୟରେ 1000 ଅଚଳ ଉଠା ଜଳସେଚନ ପଏଣ୍ଟର ପୁନରୁଦ୍ଧାର କରିବା ଲକ୍ଷ୍ୟ ରଖାଯାଇଛି। ନିମନ୍ତେ ଓଡ଼ିଶା ରାଜ୍ୟ ସମବାୟ ମାର୍କେଟିଂ ଫେଡେରେସନ ଲିମିଟେଡକୁ 2022-2023 ଆର୍ଥିକ ବର୍ଷରେ 100 କୋଟି ଟଙ୍କାର କର୍ପସ୍ ପାଣ୍ଠି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମୁଁ 2022-2023 ବର୍ଷରେ ସାର ଏବଂ ବିହନ କିଣା ପାଇଁ ସୁଧମୁକ୍ତ ଋଣ ପ୍ରଦାନ ବାବଦକୁ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଫସଲ ହାନି ଦ୍ୱାରା ପ୍ରଭାବିତ ହୋଇଥିବା ହିତାଧିକାରୀ ଚିହ୍ନଟ ପାଇଁ ବୈଜ୍ଞାନିକ ପଦ୍ଧତିରେ ଓରସାକ ସହାୟତାରେ ସ୍ପେସ୍ ଇମେଜିଂ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପୋକଜନିତ ଫସଲ ହାନି କ୍ଷେତ୍ରରେ ବୀମା ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। 2022-2023 ଆର୍ଥିକ ବର୍ଷରେ ଚାଷୀମାନଙ୍କର ପ୍ରାପ୍ୟ ନିର୍ଦ୍ଧାରଣ କରି ସେମାନଙ୍କୁ ତ୍ୱରିତ ସହାୟତା ଓ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ନିମନ୍ତେ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅମଳ ପରିବର୍ତ୍ତୀ ପରିଚାଳନା। ରାଜ୍ୟ ସରକାରଙ୍କ ଦ୍ୱାରା ଧାନ ତଥା ଖାଦ୍ୟଶସ୍ୟ ସଂଗ୍ରହ, ବଜାର ଦରକୁ ସୁନିୟନ୍ତ୍ରିତ କରିବା ସହ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଜନସାଧାରଣଙ୍କ ନିକଟରେ ସୁଲଭ ମୂଲ୍ୟରେ PDS ମାଧ୍ୟମରେ ଖାଦ୍ୟଶସ୍ୟର ଉପଲବ୍ଧି ସୁନିଶ୍ଚିତ କରାଇଥାଏ।
ଧାନ ସଂଗ୍ରହ ମୂଲ୍ୟ ପି ପାସ୍ ପୋର୍ଟାଲ ମାଧ୍ୟମରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ଜରିଆରେ କୃଷକମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଉଛି, ଯାହାକି ସମଗ୍ର ଦେଶରେ ଅନନ୍ୟ ଅଟେ। ଅଣଧାନ ଶସ୍ୟ ଯଥା ମୁଗ, ବିରି, ହରଡ଼, ଚିନାବାଦାମ ଏବଂ ସୂର୍ଯ୍ୟମୁଖୀ ଇତ୍ୟାଦି ଫସଲର ଉଚିତ ମୂଲ୍ୟ ଚାଷୀମାନଙ୍କୁ ଯୋଗାଇବା ପାଇଁ ରାଜ୍ୟରେ ନାଫେଡ଼ର ସହଭାଗିତାରେ ମୂଲ୍ୟ ସମର୍ଥନ ପ୍ରଣାଳୀ, ପ୍ରାଇସ୍ ସପୋର୍ଟ ସିଷ୍ଟମ୍ ଆରମ୍ଭ ହୋଇଅଛି। ଡାଲି ଓ ତୈଳ ଜାତୀୟ ଶସ୍ୟ ସଂଗ୍ରହ ପାଇଁ ଚାଷୀମାନଙ୍କର ପଞ୍ଜୀକରଣ ନିମନ୍ତେ ଇ ସମୃଦ୍ଧି ପୋର୍ଟାଲ ଆରମ୍ଭ ହୋଇଛି। ମାଣ୍ଡିଆ ଓ ବାଜରା ଜାତୀୟ ଫସଲ ମିଲେଟ୍ ଜଳବାୟୁ ସହନୀୟତା ଏବଂ ପୋଷକ ତତ୍ତ୍ୱ ସମୃଦ୍ଧ ଗୁଣର ସ୍ୱୀକୃତି ସ୍ୱରୂପ ମିଳିତ ଜାତିସଂଘ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। ଡିଏମ୍ଏଫ୍ ସହିତ ସମନ୍ୱୟ ରକ୍ଷା କରି 15ଟି ଜିଲ୍ଲାରେ 85ଟି ବ୍ଲକରେ ମିଲେଟ୍ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଆମେ 2017 ମସିହାରୁ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ କରିଥିଲୁ। ଚାଷୀମାନଙ୍କୁ ଏଫପିଓମାନଙ୍କ ଜରିଆରେ ସଂଗଠିତ କରାଯାଉଛି ଏବଂ ମିଲେଟ୍ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ 75ଟି ଏଫପିଓକୁ ପଞ୍ଜୀକୃତ କରାଯାଇଛି। ମିଲେଟ୍ ଚାଷୀମାନଙ୍କୁ Millet Procurement Automation System MPAS ମାଧ୍ୟମରେ ସହାୟତା ପ୍ରଦାନ କରାଯାଉଛି। ମାଣ୍ଡିଆକୁ ଏବେ ପିଡିଏସ୍ ଏବଂ ଆଇସିଡିଏସ୍ ଅଧୀନରେ ଚାଲୁଥିବା ପୋଷଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପ୍ରୟାସକୁ ସ୍ୱୀକୃତି ସ୍ୱରୂପ 2021-22ରେ ଆଇସିଏଆର୍, ଆଇଏମ୍ଆର୍ ଓ ଏଫଏଓର ପୋଷକ ଅନାଜ ଆୱାର୍ଡ଼ ଅନ୍ତର୍ଗତ ବେଷ୍ଟ ମିଲେଟ୍ ପ୍ରମୋଟିଂ ଷ୍ଟେଟ୍ ଏବଂ 2019ରେ ସ୍କଚ୍ ଗୋଲ୍ଡ ଆୱାର୍ଡ଼ ଦ୍ୱାରା ଓଡ଼ିଶା ପୁରସ୍କୃତ ହୋଇଛି। 2022-23 ଆର୍ଥିକ ବର୍ଷରେ ଏହି ମିଶନ ନିମନ୍ତେ 362 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆନୁଷାଙ୍ଗିକ କାର୍ଯ୍ୟକ୍ରମ: ଗୋପାଳନ, ଦୁଗ୍ଧ ଚାଷ, କୁକୁଡ଼ା ଚାଷ, ମତ୍ସ୍ୟ ଉତ୍ପାଦନ, ପଶୁପାଳନ ଭଳି ଅଣକୃଷି କାର୍ଯ୍ୟକ୍ରମ କୃଷକମାନଙ୍କ ପର୍ଯ୍ୟାପ୍ତ ଆୟ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ଏ କ୍ଷେତ୍ରରେ ଆମ ସରକାର ପ୍ରମୁଖ ଧ୍ୟାନ ଦେଇ ଆସୁଛନ୍ତି। ଆମ ସରକାର ଆନୁଷାଙ୍ଗିକ କ୍ଷେତ୍ରକୁ କୃଷକ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୃଷି ଉଦ୍ୟୋଗୀମାନଙ୍କର ବିକାଶ ଦିଗରେ ମୁଖ୍ୟ ସଞ୍ଚାଳକ ଭାବେ ଚିହ୍ନଟ କରିଛନ୍ତି। ତେଣୁ ମତ୍ସ୍ୟ ଚାଷ ଓ ପଶୁପାଳନ କ୍ଷେତ୍ରରେ ବ୍ୟୟବରାଦ ଯଥେଷ୍ଟ ବୃଦ୍ଧି କରି 1658 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ, ଯାହା ଗତବର୍ଷ ତୁଳନାରେ 17% ଅଧିକ ଅଟେ। ମତ୍ସ୍ୟ ଚାଷ: ପର୍ଯ୍ୟାପ୍ତ ନିଯୁକ୍ତି ଏବଂ ସ୍ୱରୋଜଗାର ପ୍ରଦାନରେ ମତ୍ସ୍ୟ ଚାଷର ବିକାଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମତ୍ସ୍ୟ ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି ଲକ୍ଷ୍ୟରେ ଆମ ସରକାର ମତ୍ସ୍ୟ ଚାଷକୁ ବହୁଳ ମାତ୍ରାରେ ପ୍ରୋତ୍ସାହିତ କରୁଛନ୍ତି। ସଘନ ଆଭ୍ୟନ୍ତରୀଣ ମାଛ ଚାଷର ଉନ୍ନତି ନିମନ୍ତେ 182 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟରେ ନୂତନ ମାଛ ଟାଙ୍କି ଓ ପୋଖରୀ ଖନନ ମାଧ୍ୟମରେ ଆଭ୍ୟନ୍ତରୀଣ କ୍ଷେତ୍ରରେ ସଘନ ମାଛ ଚାଷ ନିମିତ୍ତ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନାରେ 98 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ମାଧ୍ୟମରେ 4000ରୁ ଅଧିକ ମତ୍ସ୍ୟ ଚାଷୀମାନଙ୍କୁ ଅତିରିକ୍ତ ଜଳାଶୟ ସୃଷ୍ଟି ପାଇଁ ସହଯୋଗ ପ୍ରଦାନ କରାଯିବ। ଏତଦ୍ ବ୍ୟତୀତ ମାଛ ଚାଷୀମାନଙ୍କର ଦକ୍ଷତା ବିକାଶ, ପ୍ରଶିକ୍ଷଣ, ସଶକ୍ତିକରଣ ଏବଂ ସଚେତନତା କାର୍ଯ୍ୟକ୍ରମ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମତ୍ସ୍ୟ ଭିତ୍ତିଭୂମି ଉନ୍ନୟନ ପାଣ୍ଠି, ଫିସରୀ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ମାଧ୍ୟମରେ ଉଭୟ ସାମୁଦ୍ରିକ ଏବଂ ଆଭ୍ୟନ୍ତରୀଣ ମତ୍ସ୍ୟ ଚାଷୀ କ୍ଷେତ୍ରରେ ମତ୍ସ୍ୟ ଚାଷ ଭିତ୍ତିଭୂମି ସୁବିଧା ସୃଷ୍ଟି ଏବଂ ମାଛ ଉତ୍ପାଦନ ବୃଦ୍ଧି ନିମନ୍ତେ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଗୁଆ ଯାଆଁଳା ପ୍ରଜନନ ଓ ପାଳନ ପାଇଁ ସରକାରୀ ମତ୍ସ୍ୟ ଫାର୍ମର ବିକାଶ, ମତ୍ସ୍ୟ ଅବତରଣ କେନ୍ଦ୍ରର ଆଧୁନିକୀକରଣ ଏବଂ ରାଜ୍ୟର ସହରାଞ୍ଚଳରେ ଆଧୁନିକ ମତ୍ସ୍ୟ ବଜାର ନିର୍ମାଣ ପାଇଁ ବଜେଟରେ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 10,000 ଏକର ପରିମିତ ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମାଛ ଚାଷ କରିବା ପାଇଁ ଇନପୁଟ୍ ସହାୟତା ବାବଦକୁ 38 କୋଟି ଟଙ୍କାର ପ୍ରସ୍ତାବ ରହିଛି। 2022-23 ଆର୍ଥିକ ବର୍ଷରେ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ନିଷିଦ୍ଧ ଥିବା ସମୟରେ ବିକଳ୍ପ ଜୀବିକା ପ୍ରଦାନ ନିମନ୍ତେ 21 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆମେ ମତ୍ସ୍ୟ ଚାଷର ସମନ୍ୱିତ ଉନ୍ନୟନ ଓ ପରିଚାଳନା ପାଇଁ ନୀଳ ବିପ୍ଳବ, ବ୍ଲୁ ରିଭଲ୍ୟୁସନ୍ ଯୋଜନା ଅଧୀନରେ 177 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ପଶୁପାଳନ, ଗୋପାଳନ। ପଶୁ ଓ ଗୋପାଳନ କ୍ଷେତ୍ର କୃଷକମାନଙ୍କୁ ରୋଜଗାର ପ୍ରଦାନ କରି ସେମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ସହ ମହିଳା ସଶକ୍ତିକରଣରେ ସହଯୋଗ କରିଥାଏ। ଏହି କ୍ଷେତ୍ର ଲକ୍ଷାଧିକ ଗ୍ରାମୀଣ ପରିବାରର ମୁଖ୍ୟ ରୋଜଗାର ପନ୍ଥା, ଯାହା ଫସଲ ହାନି ସମୟରେ ସୁରକ୍ଷା ପ୍ରଦାନ କରିଥାଏ। 2022-23 ଆର୍ଥିକ ବର୍ଷରେ ନୂତନ ବ୍ରଏଲର ଫାର୍ମ, କେଜ୍ ପଦ୍ଧତିରେ ଲେୟାର କୁକୁଡ଼ା ଫାର୍ମ, ବତକ ଫାର୍ମ, ଅଗଣାରେ କୁକୁଡ଼ା ପାଳନ ୟୁନିଟ୍ ଏବଂ ମିନି କୁକୁଡ଼ା ଖାଦ୍ୟ ୟୁନିଟ୍ ପ୍ରତିଷ୍ଠା ପାଇଁ ସହାୟତା ପ୍ରଦାନ ନିମନ୍ତେ କୁକୁଡ଼ା ଚାଷ ବିକାଶ ଅଧୀନରେ 102 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 500ରୁ ଅଧିକ କୃଷକକୁ ସ୍ମଲ୍ ସିପ୍ ଏବଂ ଗୋଟ୍ ୟୁନିଟ୍ ଏବଂ 2500ରୁ ଅଧିକ କୃଷକଙ୍କୁ ସେମି କମର୍ସିଆଲ ଗୋଟ୍ ୟୁନିଟ୍ ପ୍ରତିଷ୍ଠା ନିମିତ୍ତ ସହଯୋଗ ପ୍ରଦାନ ପାଇଁ 2022-23 ଆର୍ଥିକ ବର୍ଷରେ 37 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ରାଷ୍ଟ୍ରୀୟ ପଶୁଧନ ବିକାଶ ଯୋଜନାରେ ଗୋପାଳନ ଉନ୍ନୟନ ଓ ପଶୁଧନ ପରିଚାଳନା ପାଇଁ 112 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଉନ୍ନତ ମାନର ଦୁଗ୍ଧ ପ୍ରକ୍ରିୟାକରଣ ନିମିତ୍ତ ଓଫେଡ୍ ମାଧ୍ୟମରେ 5 ଲକ୍ଷ LPD ବିଶିଷ୍ଟ ଡାଏରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ RIDF ସହାୟତାରେ 28 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବୁଲା ଗାଈ ଗୋରୁମାନଙ୍କର ଯତ୍ନ ନେବା ପାଇଁ ନୂତନ ଗୋଶାଳାକୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ 15 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମେ 2022-23 ଆର୍ଥିକ ବର୍ଷରେ ପଶୁ ସମ୍ପଦ ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ, Livestock Health and Disease Control କାର୍ଯ୍ୟକ୍ରମ ଅଧୀନରେ 241 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। ରାଜ୍ୟର ସମସ୍ତ ବ୍ଲକରେ ପଶୁ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ପଶୁମାନଙ୍କୁ ସେମାନଙ୍କ ବାସସ୍ଥଳୀରେ ସେବା ପ୍ରଦାନ ନିମନ୍ତେ ସମସ୍ତ 314ଟି ଭ୍ରାମ୍ୟମାଣ ୟୁନିଟ୍ ପାଇଁ 19 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃତ୍ରିମ ଗର୍ଭଧାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଗୋରୁମାନଙ୍କର ଜେନେଟିକ୍ ଗୁଣବତ୍ତାକୁ ଉନ୍ନତ କରି ଅଧିକ ଦୁଗ୍ଧ ଉତ୍ପାଦନ ନିମନ୍ତେ ବଜେଟରେ 18 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ବ୍ଲକ ଭେଟେନାରୀ କାର୍ଯ୍ୟାଳୟକୁ ସୁଦୃଢ଼ କରିବା ପାଇଁ 8 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା ବ୍ଲକ ସ୍ତରରେ ପଶୁପାଳନ ନିମନ୍ତେ ବିଭିନ୍ନ ସେବା ପ୍ରଦାନ କରାଯାଇପାରିବ। ଏହା ବ୍ୟତୀତ ପଶୁପାଳନ ପାଇଁ କୃଷକମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ ଏବଂ ସେମାନଙ୍କର ଦକ୍ଷତା ବିକାଶ ନିମନ୍ତେ 35 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସଂଯୋଜନ ଜରିଆରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର। ମାନ୍ୟବର ବାଚସ୍ପତି ମହୋଦୟ, ଆମେ 2013-14 ଆର୍ଥିକ ବର୍ଷରେ ପ୍ରଥମ ଥର ପାଇଁ 7162 କୋଟି ଟଙ୍କା ବ୍ୟୟ ଅଟକଳର ସ୍ୱତନ୍ତ୍ର କୃଷି ବଜେଟ୍ ଆଗତ କରିଥିଲୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ମୁଁ 2022-23 ଆର୍ଥିକ ବର୍ଷ ପାଇଁ କୃଷି ବଜେଟ୍ ନିମନ୍ତେ 21,166 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଆଗତ କରୁଛି। MGNREGA ଯୋଜନା ଅଧୀନରେ ବ୍ୟାପକ ଭାବେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ ଓ ପଶୁପାଳନ ସମ୍ବନ୍ଧୀୟ କାର୍ଯ୍ୟକ୍ରମଗୁଡ଼ିକୁ ଅନ୍ତର୍ଭୁକ୍ତ କରି ଅଣକୁଶଳୀ ଶ୍ରମିକମାନଙ୍କ ନିମନ୍ତେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ପ୍ରୟାସ କରାଯାଇଛି। ସୁତରାଂ MGNREGA ପାଣ୍ଠିରୁ ସଂଯୋଜନ ମାଧ୍ୟମରେ ଅର୍ଥ ବିନିଯୋଗ କରି ଏହି କ୍ଷେତ୍ରରେ କାର୍ଯ୍ୟକ୍ରମଗୁଡ଼ିକୁ ତ୍ୱରାନ୍ୱିତ କରାଯିବ। ଏହା ବ୍ୟତୀତ ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳର ନିଗମ ଓମ୍ବାଡସି ଏବଂ ଜିଲ୍ଲା ଖଣିଜ ପାଣ୍ଠି DMFରୁ ସଂଯୋଜନ ମାଧ୍ୟମରେ ଖଣି ପ୍ରଭାବିତ ଗ୍ରାମଗୁଡ଼ିକରେ ଜଳସେଚନ କ୍ଷମତା ସୃଷ୍ଟି ଏବଂ ଜୀବିକା ବିକାଶ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି। କ୍ଷୁଧା ନିବାରଣ ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ କୃଷି ହିଁ ସର୍ବଶ୍ରେଷ୍ଠ ଅସ୍ତ୍ର। ଏହା ଆମ ଦେଶର ସର୍ବବୃହତ୍ ଉତ୍ସ ଭାବେ କୋଟି କୋଟି ଦେଶବାସୀଙ୍କ ଜୀବନ ଧାରଣର ପନ୍ଥା ହୋଇ ରହିଛି। କୃଷି କେବଳ ଖାଦ୍ୟ ଉତ୍ପାଦନର ଏକ ମାଧ୍ୟମ ନୁହେଁ, ବରଂ ଦକ୍ଷ ଏବଂ ଲାଭଦାୟକ ନିଯୁକ୍ତିର ଉତ୍ସ ଭାବେ ଦେଶକୁ ଆର୍ଥିକ ସମୃଦ୍ଧି ପଥରେ ଅଗ୍ରସର କରିଥାଏ। ଆମର ପ୍ରଖ୍ୟାତ କବି ଗଙ୍ଗାଧର ମେହେର ନିମ୍ନୋକ୍ତ ଶବ୍ଦରେ କୃଷି ଏବଂ କୃଷକର ଜୟଗାନ କରିଛନ୍ତି। ନଦିଅ ମାନବ କପାଳର ଦୋଷ, ପୂରିଅଛି ପୃଥିବୀ ଚଷି ପେଟ ପୋଷ, କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କାନ୍ଥ ନା ପନ୍ଥା କାହିଁବା ଅନ୍ୟ ଗତି ହେ। ଏହି ଉକ୍ତି ସହ ମୁଁ କୃଷି ବଜେଟକୁ ଆମ ରାଜ୍ୟର ଜନସାଧାରଣ ଏବଂ କୃଷକମାନଙ୍କ ସାମୂହିକ ଅଭିବୃଦ୍ଧି, ସମୃଦ୍ଧି ଓ ବିକାଶ ପାଇଁ ଉତ୍ସର୍ଗ କରୁଛି।